Welcome to Odia Digital Learning. ପିଲାମାନେ, ଏବେ ଆମେ ଷଷ୍ଠ ଶ୍ରେଣୀ ଗଣିତ ପାଠର ଦଶମ ଅଧ୍ୟାୟରେ ଥିବା ବୀଜଗାଣିତିକ ରାଶି ଓ ତାର ପଦ ବିଷୟରେ ଜାଣିବା। ଆଗରୁ ତ ଆମେ ଦେଖିଥିଲେ ପିଲାଏ ଯେ କିପରି ଆମେ ଏଇ ଯେଉଁ ଘାତାଙ୍କ, ଆଧାର ଆଉ ଘାତାଙ୍କ ବିଷୟରେ ଆମେ ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ କରିଥିଲେ। ତାହେଲେ ଆଜି ଆମେ ଜାଣିବା ବୀଜଗାଣିତିକ ରାଶି ଓ ତାର ପଦ। ଏଠାରେ ଗୋଟିଏ ପରିସ୍ଥିତିକୁ ଲକ୍ଷ୍ୟ କରିବା ପିଲାଏ। ଷଷ୍ଠ ଶ୍ରେଣୀର ପିଲାମାନେ ନିଜ ବିଦ୍ୟାଳୟରୁ ବାହାରି ଦିଲ୍ଲୀ ପରିଭ୍ରମଣରେ ଗଲେ। ସେମାନେ ଚାଲିକି ଗଲେ 4 କିଲୋମିଟର, ତାପରେ ବସ୍ରେ ଗଲେ 3y kilometre, ତାପରେ ରେଳଗାଡ଼ିରେ ଗଲେ 2x kilometre. ତାହେଲେ ପିଲାମାନେ, ଏଠାରେ ଦେଖ, 4 କିଲୋମିଟର ଦିଆଯାଇଛି, କିନ୍ତୁ ଏଠାରେ ଚଳ ରାଶି ବା ଆଧାର ସହିତ ଏ ଯେଉଁ ଦିଆଯାଇଛି, ୱାଇ ଯେତେ କିଲୋମିଟର, ୱାଇ ସମାନ କେତେ କିଲୋମିଟର ଗୋଟିଏ ହେଇଥିବ, ସେଥିରେ 3 ଗୁଣନ ହେଇଛି। ତାହେଲେ 3y ଆଉ 2x kilometre ରେଳଗାଡ଼ିରେ ଗଲେ। ତାହେଲେ ପିଲାମାନେ, ଆମେ ଜାଣିବା ଚାଲିବା ବାଟ ଗଲେ 4 କିଲୋମିଟର, ବସ୍ରେ ଗଲେ 3y kilometre, ରେଳଗାଡ଼ିରେ ଗଲେ 2x kilometre. ତାହେଲେ ସର୍ବମୋଟ ସେମାନେ କେତେ ବାଟ ଗଲେ ଆମେ କିପରି ଜାଣିବା? ଚାଲିକି, ବସ୍ରେ ଆଉ ରେଳଗାଡ଼ିକୁ ଆମେ ମିଶାଇ ଦେବା। ତାହେଲେ ଆମେ ଯଦି ମିଶାଇବା କେତେ ହେବ? 4 plus 3y plus 2x kilometre. ତାହେଲେ ପିଲାମାନେ, ଏଇ ପ୍ରକାର ଯେଉଁ ଆମେ ପାଇଲେ, ଏଇ ପ୍ରକାର ରାଶି ଏଇଟା, ଏଇ ତାର ଯାହା ବି ହେଉ ଏହାର ପରିମାଣ ହେବ, ଏହିପରି ଭାବରେ ଆମେ ଯେଉଁ ପରିପ୍ରକାଶ କଲେ, ଏହାକୁ ବୀଜଗାଣିତିକ ରାଶି ବୋଲି ଆମେ କହିବା। ଏଠାରେ 4 plus 3y plus 2xକୁ ଗୋଟିଏ ବୀଜଗାଣିତିକ ରାଶି ବୋଲି କହିବା। ଏବଂ ଏଇ ଯେଉଁ ଏଥିରେ କେତୋଟି ମିଶିଛି ଦେଖ ପିଲା, ଏଇ ଯେଉଁ 4, 3y ଆଉ 2x, ଏଇ ପ୍ରତ୍ୟେକକୁ ସେହି ରାଶିର ଗୋଟେ ଗୋଟିଏ ପଦ ବୋଲି କହିବା। ବୀଜଗାଣିତିକ ରାଶି ଆଉ ପଦ। ଏଣୁ 4 plus 3y plus 2x ଏକ ରାଶି, ଏଥିରେ ତିନୋଟି ପଦ ରହିଛି ପିଲାଏ। ଏଇଟା ଗୋଟେ ପଦ, ଏଇଟା ଗୋଟେ, ଏଇଟା ଗୋଟେ, ତିନୋଟି ପଦ ରହିଛି। ହେଲା ପିଲାଏ? ତାହେଲେ ବୀଜଗାଣିତିକ ରାଶି କ'ଣ ଆଉ ପଦ କ'ଣ ତୁମେ ଜାଣିଲ। ଏବେ ଆମେ ଦେଖିବା ସି ମଧ୍ୟ ଏକ ରାଶି, ଏଥିରେ ଗୋଟିଏ ପଦ ଅଛି, କେବଳ ସି। ଏହାକୁ ଏକ ପଦ ବିଶିଷ୍ଟ ରାଶି ବୋଲି କହିବା। ତାହେଲେ ପିଲାଏ, ଏଇ ଯେଉଁ ନିମ୍ନ ସାରଣୀରୁ ଆମେ ଏକ ପଦ ବିଶିଷ୍ଟ ରାଶି, ଦୁଇ ପଦ ବିଶିଷ୍ଟ ରାଶି ଓ ବହୁ ପଦ ବିଶିଷ୍ଟ ରାଶି ବିଷୟରେ ଆମେ ଜାଣିପାରିବା। ଏକ ପଦ ବିଶିଷ୍ଟ ରାଶି ଦେଖ ପିଲାଏ, ଏ ମଧ୍ୟ ଗୋଟିଏ ଏକ ପଦ ବିଶିଷ୍ଟ, 4x 3m। କିନ୍ତୁ ଯେତେବେଳେ ଦୁଇ ପଦ ବିଶିଷ୍ଟ ରାଶି ହେଇଯିବ, ସେଇଟା ଦୁଇଟି ପଦକୁ ଆମେ ମିଶାଇବା କିମ୍ବା ବିୟୋଗ କରିପାରିବା। ଏ ପ୍ଲସ୍ ବି ଦୁଇ ପଦ ବିଶିଷ୍ଟ ରାଶି, 4 plus 3x 3m plus p, ଏଥିରେ ଦୁଇଟି ଲେଖାଏଁ ପଦ ରହିଛି। ବହୁପଦ ବିଶିଷ୍ଟ ରାଶି ଦେଖ, a plus b plus c, 4 plus 3x plus 7y, 3m plus p minus q, ଏଗୁଡ଼ିକ ହେଲା ବହୁପଦ। ତାହେଲେ ଏକ ପଦ, ଦୁଇ ପଦ ଏବଂ ବହୁପଦ। ବହୁପଦରେ ଆହୁରି ମଧ୍ୟ ଯୋଗ ବିୟୋଗ ହୋଇପାରିବ, କିନ୍ତୁ ଗୋଟିଏ ପଦରେ ଗୋଟିଏ ରହିବ, ଦୁଇଟି ପଦରେ ଦୁଇଟି ରହିବ। ତାପରେ ବହୁପଦରେ ଆହୁରି ମଧ୍ୟ ଯୋଗ ହୋଇପାରିବ, ବିୟୋଗ ହୋଇପାରିବ। ବୁଝିଗଲା ପିଲାଏ?
ତାପରେ ଆମେ ଦେଖିବା, ଏପରି ଭାବରେ ତୁମେ ଏକ ପଦ ବିଶିଷ୍ଟ ରାଶି, ଦୁଇ ପଦ ବିଶିଷ୍ଟ ରାଶି ଓ ବହୁ ପଦ ବିଶିଷ୍ଟ ରାଶିର ଆହୁରି ମଧ୍ୟ ଉଦାହରଣ ଲେଖିପାରିବ। ତାହେଲେ ଆମେ କେତେ ଗୁଡ଼ିଏ ସିଦ୍ଧାନ୍ତକୁ ଦେଖିବା। ବିଜଗାଣିତିକ ରାଶି ଓ ତାର ପଦ ସମ୍ବନ୍ଧରେ ଆମେ କେତୋଟି ଜିନିଷ ଜାଣିବା। ଗୋଟିଏ ରାଶିରେ ଗୋଟିଏ ମାତ୍ର ପଦ ରହିପାରେ। ଏହି ପଦକୁ ଗୋଟିଏ ସଂଖ୍ୟା, ଧ୍ରୁବ ସଂଖ୍ୟା ବା ଏକ ବୀଜ ବିଶିଷ୍ଟ ସଂଖ୍ୟା ଆମେ କହିପାରିବା। 1, 2, 3, 4 ଇତ୍ୟାଦି ସଂଖ୍ୟା ଗୁଡ଼ିକ ଧ୍ରୁବ ସଂଖ୍ୟା। ଏହାର ଆମେ ପରିମାଣ ଧ୍ରୁବ ସତ୍ୟ ଭାବରେ ଆମେ ଜାଣୁ। 1 1 କହିଲେ 1, 2 କହିଲେ 2। କିନ୍ତୁ ଯେତେବେଳେ ଆମେ ସେଇ ଚଳରାଶିକୁ ଏର ମାନ କେତେ ହେଇପାରେ ତାହା ଆମେ ଜାଣିପାରିବାନି। ଯଦି ଦେଇଥିବ ଏର ମାନ 5 କି 3, ତାହେଲେ ଆମେ ଜାଣିପାରିବା 3a। ଏ ପରିବର୍ତ୍ତନଶୀଳ, କିନ୍ତୁ 3 ପରିବର୍ତ୍ତନଶୀଳ ନୁହେଁ। ବୁଝିହେଲା? 3 ମାନେ 3, କାରଣ ଏହା ଏମାନଙ୍କର ମୂଲ୍ୟ ନିର୍ଦ୍ଧାରିତ, ନିର୍ଦ୍ଦିଷ୍ଟ ହେଇକି ରହିଛି। 1, 2, 3, 4, 5, 6, 7। ଗୋଟିଏ ରାଶିରେ ଏକାଧିକ ପଦ ଥିଲେ ସେଗୁଡ଼ିକ କେବଳ ପ୍ଲସ୍ ବା ମାଇନସ୍ ଚିହ୍ନ ଦ୍ୱାରା ପରସ୍ପର ଠାରୁ ବିଚ୍ଛିନ୍ନ ହୋଇପାରନ୍ତି। ଗୋଟିଏ ରାଶି କେବଳ ଧ୍ରୁବ ସଂଖ୍ୟାକୁ ନେଇ ଗଠିତ ହୋଇପାରେ। ଗୋଟିଏ ରାଶି କେବଳ ଧ୍ରୁବ ସଂଖ୍ୟା, ଗୋଟିଏ ରାଶି କେବଳ ବୀଜମାନଙ୍କୁ ନେଇ ଗଠିତ ହୋଇପାରେ। ତାହେଲେ ଏମିତି 1, 2, 3 ଏମିତି ହେଇପାରେ। ଏଇଟା ଗୋଟିଏ ରାଶି, ଆଉ ଗୋଟିଏ ରାଶି ଏ ମଧ୍ୟ ବି ସି। ବୁଝିହେଲା? ତାହେଲେ ପିଲାମାନେ, ଏବେ ଆମେ ଜାଣିବା, ଦେଖ, ଗୋଟିଏ ରାଶି ଉଭୟ ଧ୍ରୁବ ସଂଖ୍ୟା ଓ ବୀଜମାନଙ୍କୁ ନେଇ ମଧ୍ୟ ଗଠିତ ହୋଇପାରେ, ଆଗରୁ ଆମେ ଯେପରି ଦେଖିଲେ। ଏଠାରେ ଦେଖ, 3 ଏ ଏ ସ୍କୋୟାର ବା ଏ ମାଇନସ୍ 2 ବା ଏ ହରଣ 2 ବା ଏ ବି ବା ଏ ଇଣ୍ଟୁ ବି, ଏ ଇଣ୍ଟୁ ବି କହିଲେ ଏ ବି, ବା 1 ବା ଏ ବା 1 ହରଣ ଏ ଆଦି ପ୍ରତ୍ୟେକ ଗୋଟିଏ ରାଶି ଗୋଟିଏ ଗୋଟିଏ ପଦ ବିଶିଷ୍ଟ ଅଟନ୍ତି। ଏ ଇଣ୍ଟୁ ବି ବା ଏ ହରଣ 2କୁ ଦୁଇଟି ପଦ ବିଶିଷ୍ଟ ବୋଲି କୁହାଯିବ ନାହିଁ। ପଦ ସଂଖ୍ୟା ଦୃଷ୍ଟିରୁ ରାଶିମାନଙ୍କୁ ଏକପଦୀ ରାଶି, ଦ୍ୱିପଦୀ, ତ୍ରିପଦୀ, ଚତୁଷ୍ପଦୀ ଆଦି ରାଶି ନାମରେ ନାମିତ କରିପାରିବା। ଏ ମାଇନସ୍ ବିରେ ଏ ହେଉଛି ପ୍ରଥମ ପଦ, ମାଇନସ୍ ବି ହେଉଛି ଦ୍ୱିତୀୟ ପଦ। ଅର୍ଥାତ୍ ପଦ ସହିତ ତାର ଚିହ୍ନ ପ୍ଲସ୍ ବା ମାଇନସ୍କୁ ନିଆଯାଏ। ଏ ପ୍ଲସ୍ ସିରେ ପ୍ରଥମ ପଦ ଏ, ଦ୍ୱିତୀୟ ପଦ ସି ବା ପ୍ଲସ୍ ସି। ଅର୍ଥାତ୍ ପଦର ଚିହ୍ନ ପ୍ଲସ୍ ଥିଲେ ପ୍ଲସ୍ ଚିହ୍ନ ଛାଡ଼ି ପଦକୁ କୁହାଯାଇପାରେ। ବୁଝିଲା ପିଲା? ଯେକୌଣସି ଯଦି ପଦର ଏ ଯଦି ଅଛି, ତା ଆଗରେ ଆମେ ପ୍ଲସ୍ ଅଛି ବୋଲି ଭାବିବା, ଆଉ ପ୍ଲସ୍ ଚିହ୍ନ ନ ଦେଇ ଲେଖିଲେ ମଧ୍ୟ ଚଳିବ। କିନ୍ତୁ ଯଦି ମାଇନସ୍ ଥିବ, ତାହେଲେ ମାଇନସ୍ ବିଯୁକ୍ତ ଚିହ୍ନ ନିଶ୍ଚିତ ଭାବରେ ରହିବ। ଠିକ ଅଛି ପିଲାଏ, ତାହେଲେ ଏହି ଅଭ୍ୟାସ କାର୍ଯ୍ୟଗୁଡ଼ିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ ଆଉ ଏଇ ଉକ୍ତି ଗୁଡ଼ିକୁ ମନେ ରଖିବ। ଧନ୍ୟବାଦ ପିଲାଏ।